ଓମ୍ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରଭୁ ପରମେଶ୍ୱର ଅନନ୍ତ ନାରାୟଣଙ୍କର ଅଭୟ ପଦାବ୍ଜରେ ଶତକୋଟି ଦଣ୍ଡବତ ପ୍ରଣାମ ସର୍ବପ୍ରଥମେ ସେବକ ଏହି ମଞ୍ଚ ଉପରୁ ସମର୍ପଣ କରୁଛି। ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ପଦାରବିନ୍ଦରେ ମାନସରେ ଭକ୍ତିପୂତ ଦଣ୍ଡବତ ପ୍ରଣାମ ସମର୍ପଣ ସହିତ ଆଜିର ପବିତ୍ର ଧନୁ ସଂକ୍ରାନ୍ତି ମଙ୍ଗଳମୟ ସୁପ୍ରଭାତରେ ଆପଣମାନଙ୍କୁ ସେବକ ସ୍ୱାଗତ କରୁଛି ବଳିଆ ବିଚାର କାର୍ଯ୍ୟକ୍ରମକୁ। ଆଜି ଧନୁମୁଆଁ ପ୍ରତିଟି ମନ୍ଦିରରେ ଆମେ ଈଶ୍ୱରଙ୍କୁ ସମର୍ପଣ କରୁ। କାଳିଆ ଠାକୁରର ଆଜି ଗୋଟେ ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଏକ ନିଆରା ଉତ୍ସବ ପାଳିତ ହେବ ଏବଂ ଏ ପୌଷ ମାସରେ, ବର୍ତ୍ତମାନ ଯେଉଁ ପୌଷ ମାସ ଚାଲିଛି, ଏ ସଂକ୍ରାନ୍ତିରୁ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ପର୍ଯ୍ୟନ୍ତ ଓଡ଼ିଶାର ଆଜି ବି ଗୋଟେ ସାଂସ୍କୃତିକ କଥା ରହିଛି ଯେ ବୋହୂମାନେ ତାଙ୍କ ବାପ ଘରକୁ ଯାଆନ୍ତି। କାହିଁକି ନା ବିଶ୍ୱ ସାମନ୍ତାଣୀ ଭଗବତୀ ଲକ୍ଷ୍ମୀ ମା ଠାକୁରାଣୀ ଶ୍ରୀମନ୍ଦିରରୁ ଆଜିଠାରୁ ଗସ୍ତ କରିବେ କେଉଁଠି ନା ପିତୃଆଳୟ ବରୁଣାଳୟକୁ। ଗୋଟିଏ ମାସ ପାଇଁ ମା ଯିବେ ବାପ ଘରୁ। ବର୍ଷ ସାରା କେତେବେଳେ ଯାଆନ୍ତିନି ମନ୍ଦିର ବାହାରକୁ, କେତେବେଳେ ଠାକୁରାଣୀ ବିଜେ କରନ୍ତିନି। କିନ୍ତୁ ଏଇ ଗୋଟିଏ ମାସ ପୌଷ ମାସରେ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ଯିବେ ପିତୃଆଳୟ। ତେଣୁ ସେଇ କ୍ରମରେ ଓଡ଼ିଶାର ସାଂସ୍କୃତିକ ପାରମ୍ପରିକ କଥା ଭିତରେ ବୋହୂମାନେ ଏଇ ପୌଷ ମାସରେ ହିଁ ବାପ ଘରକୁ ଯାଆନ୍ତି। ଏବଂ ଯେତେବେଳେ ମା ଗଲେ ତାହେଲେ ଶ୍ରୀମନ୍ଦିରରେ ରୋଷେଇ କରିବ କିଏ? ତେଣୁ କଥିତ ଅଛି ମା ଯଶୋଦା କୃଷ୍ଣଙ୍କୁ ଖାଇବାକୁ ସେଦିନ ଯେଭଳି ବ୍ୟାକୁଳିତ ହୃଦୟରେ ଦିଅନ୍ତି, ବର୍ତ୍ତମାନ ମାର ହାତ ରନ୍ଧା ଖାଇବେ କିଏ ନା ଠାକୁର। ବିରାଟ ଲମ୍ବା ଲିଷ୍ଟ। ଆଜି ସବୁଦିନ ଭୋରୁ ଖୋଲା ଯାଉଥିଲା, ଆଜି ଏ ସେବକ ଦେଖୁଥିଲା ସମୟ 2ଟା, ରାତି 2:45ରୁ ପହଡ଼ ଖୋଲା ଯାଇଛି। କାରଣ ସକାଳୁ ସକାଳୁ ପ୍ରାତ ସମୟରେ କେତେ 82 ପ୍ରକାରର ପିଠା, 82 ପ୍ରକାରର ମାନେ ସେ ବିବିଧ ପ୍ରକାରର, ଅର୍ଥାତ ପୁଅକୁ ମା ଯେମିତି ବହୁତ ଦିନ ପରେ ସୁଯୋଗ ପାଇଛି ଟିକେ ହାତରେ ତିଆରି କରି ଖୁଆଇ ଦେବା ପାଇଁ। ତେଣୁ ପହିଲି ଭୋଗ ଆଜିଠାରୁ ଆରମ୍ଭ ହେଲା। ଶ୍ରୀମନ୍ଦିର ଭିତରେ ବଡ଼ ଠାକୁର ବଡ଼ ବାଡ଼ର ମଣିମା ବଳଦେବ ସିଦ୍ଧ ବଳଦେବଙ୍କ କ୍ଷେତ୍ରରେ ମଧ୍ୟ ଆଜିଠାରୁ ପହିଲି ଭୋଗ ଆରମ୍ଭ। ସେଠି ବଳଦେବଙ୍କ ନିକଟରେ ଗୋଟେ ପକୁଡ଼ି ଭୋଗ ମିଳେ, ପୋଡ଼ ପିଠା ଟିକେ ମିଳେ, ବଡ଼ ଆନନ୍ଦମୟ ସେ ପ୍ରସାଦ। ଏବଂ ଅନୁରୂପ ଶ୍ରୀକ୍ଷେତ୍ରରେ ମଧ୍ୟ। ତେଣୁ ପବିତ୍ର ଇଏ ପ୍ରଭୁ ମା ହାତରୁ ଖାଇ ବଡ଼ ପ୍ରସନ୍ନ ମୁଦ୍ରାରେ ବର୍ତ୍ତମାନ ବିରାଜମାନ। ଏବଂ ପ୍ରଭୁଙ୍କର ଯେତେବେଳେ ଆନନ୍ଦରେ ବିରାଜମାନ କରନ୍ତି, ଜଗତ ମଧ୍ୟ ସେ ଆନନ୍ଦକୁ ଅନୁଭବରେ ହିଁ ଆଣିପାରିବ। କାରଣ ବିଶ୍ୱପତି ଯେତେବେଳେ ଆନନ୍ଦ ହୁଅନ୍ତି, ବିଶ୍ୱ ଶାନ୍ତି ନିଶ୍ଚିତ ଭାବରେ ସମ୍ଭବ। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି, ଆଉ ଥରେ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି ଆଜିର ଏଇ ପୁଣ୍ୟତିଥିରେ। ବେଳେବେଳେ ଆମେ ଏଇ କଥାଟାକୁ ବିସ୍ମରଣ ହେଇଯାଏ। ପାରମ୍ପରିକ ଆମର ଐତିହ୍ୟପୂର୍ଣ୍ଣ ସାଂସ୍କୃତିକ କଥା ଗୁଡ଼ାକୁ ମଧ୍ୟ ଆମର ବେଳେବେଳେ ବିସ୍ମରଣ ହେଇଯାଏ। ସାଧାରଣରେ ଗୋଟେ ପିଲାଟି ଦୁଷ୍ଟ ହେଲେ ଆମେ କହେ ଏଟା ଚଗଲାଟା, ଆଉ ପିଲାଟା ଦୁଷ୍ଟ ହଉଛି। ଆଉ ଅର୍ଥାତ୍ କର୍ମ ଭିତରେ ଯେତେବେଳେ ଭୁଲ କାମ ଜଣେ କରେ, ତା ନାଁ ହେଉଛି ଦୁଷ୍ଟପଣିଆ ବା ଚଗଲା ସ୍ୱଭାବ ବା ଦୁଷ୍ଟ ସ୍ୱଭାବ ବୋଲି ଆମେ କହୁ। ତାହା ଶିଷ୍ଟତାର ପରିଚୟ ନୁହେଁ। ଶିଷ୍ଟତା ହେଉଛି ଅନୁଶାସନକୁ ନେଇ ଯେତେବେଳେ ଜୀବନ କାମ କରେ, ତା ନାଁ ହେଉଛି ଶିଷ୍ଟତା, ଯୋଉଟା ଆମେ ଭଦ୍ରତା ବୋଲି କହୁ। ଯେତେବେଳେ ଅନୁଶାସନ ବିହୀନ ଭାବରେ ମନମୁଖୀ ଆମେ ଯେତେବେଳେ କର୍ମ କରୁ, ତା ନାଁ ହେଉଛି ଦୁଷ୍ଟପଣିଆ। ସେଟା ଶିଷ୍ଟ ଆଚରଣ ନୁହେଁ, ଦୁଷ୍ଟ ଆଚରଣ। ତେବେ ମଣିଷର ପ୍ରବୃତ୍ତି ଭିତରେ ଅନେକ ଦୁଷ୍ଟ ଆଚରଣ ଏବଂ ଶିଷ୍ଟ ଆଚରଣ ପରିଲକ୍ଷିତ ହୁଏ ପ୍ରତିଟି ଜୀବନରେ ଏବଂ ପ୍ରତିଟି ପର୍ଯ୍ୟାୟର ମଣିଷ ଭିତରେ। ଶିଶୁ ନିକଟରେ ଶିଶୁ ପରି ଦୁଷ୍ଟାମି, କିଶୋର ନିକଟରେ କିଶୋର ପରି ଦୁଷ୍ଟାମି, ବୟସ୍କମାନଙ୍କ ନିକଟରେ ବୟସ୍କ ବ୍ୟକ୍ତିତ୍ୱ ପରି ଦୁଷ୍ଟାମି। ଅର୍ଥାତ୍ ଦୁଷ୍ଟାମି ସ୍ୱଭାବ କୌଣସି ପର୍ଯ୍ୟାୟର ମଣିଷକୁ ଛାଡ଼ିନି। ଆପଣ କହିବେ ନାଇଁ ନାଇଁ, ଛୋଟ ଛୁଆ ସିନା ଦୁଷ୍ଟ ହେବେ, ବଡ଼ ଲୋକମାନେ କାହିଁ ଦୁଷ୍ଟ ହେବେ? ଯେଉଁ ଜୀବନଟା ଅନୁଶାସନକୁ ଗ୍ରହଣ କରିନି, ନିୟମାନୁବର୍ତ୍ତିତା ନୁହଁ, ଶାସ୍ତ୍ରାନୁକୂଳ ଆଚରଣ କରିନାହିଁ, ଗୁରୁ ଗୁରୁଜନମାନଙ୍କର ଆଦେଶ ଉପଦେଶକୁ ମାନେ ନାହିଁ, ସେ ଲୋକଟା କ'ଣ ଦୁଷ୍ଟ। ସେ ଯୋଉ ବୟସର ମଣିଷ ହେଇଥାଉ ନା କାହିଁକି। ମୁଁ 60 ବର୍ଷ କି 65 ବର୍ଷ କି 80 ବର୍ଷରେ ପହଞ୍ଚିଲି, ମୁଁ ଯଦି ଅନୁଶାସନମୟ ମୋ ଜୀବନଟାକୁ କରିନି, ସମୟାନୁବର୍ତ୍ତିତା କରିନି, ଗୁରୁ ଗୁରୁଜନ ପିତା ମାତା ବା ଆମ ପୂର୍ବାଚାର୍ଯ୍ୟମାନଙ୍କର କୌଣସି କଥାକୁ ଗ୍ରହଣ କରିବାର ମାନସିକତା ଯଦି ମୋ ଭିତରେ ସୃଷ୍ଟି ହେଇନି, ସବୁବେଳେ ମୁଁ ଯାହା ଚିନ୍ତା କରେ, ମୁଁ ତାହା ହିଁ କରେ। ଏଇ ଭାବନା ବଶମ୍ବଦ ମଣିଷ ସେ ଯେଉଁ ବୟସରେ ହେଉଥାଏ ନା କାହିଁକି, ସେ ଦୁଷ୍ଟ ମଣିଷଟି, ସେ ଶିଷ୍ଟ ନୁହଁ। ଭଦ୍ରର ଖୋଳପା ପିନ୍ଧିପାରେ, କିନ୍ତୁ ସେ ଭଦ୍ର ନୁହେଁ, ଅଭଦ୍ରଟା। ସିଏ ହଉଛି ଦୁଷ୍ଟ ମଣିଷଟା। ଆମେ ସାଧାରଣରେ ଏହା ହିଁ ଭାବୁ। ଗୁରୁଦେବ ତା ସହିତ ଯୋଡ଼ିଲେ ଆଉ ଗୋଟେ କଥା। ପ୍ରକୃତ ଚଗଲାମି ବା ଦୁଷ୍ଟାମି ଆମ ଭିତରେ ଆଉ ଏକ ସ୍ୱଭାବକୁ ନେଇ ସେ ଦୁଷ୍ଟାମିର ସଂଜ୍ଞାକୁ ନିରୂପଣ କଲେ ଗୁରୁଦେବ। କଣ କହିଲେ? ଈଶ୍ୱରଙ୍କୁ, ବିଶ୍ୱପତିଙ୍କୁ ଭୁଲିଯିବା ହିଁ ମଣିଷର ବଡ଼ ଚଗଲାମି। ଓହୋ, କେଡ଼େ ବଡ଼ କଥାଟି ହେଲା। ଈଶ୍ୱରଙ୍କୁ, ବିଶ୍ୱପତିଙ୍କୁ ଆମେ ଯେତେବେଳେ ଭୁଲି ଯାଉ, ମଣିଷ ମନର ସେଇଟା ହଉଛି ବଡ଼ ଚଗଲାମି। ଯାହାଙ୍କ ଆଶୀର୍ବାଦରେ, ଯାହାଙ୍କର କୃପାସିକ୍ତ ଦୟାର୍ଦ୍ର ଅବସ୍ଥା ପାଇଁ ଆମ୍ଭମାନଙ୍କର ସଂସାରରେ ଜନ୍ମ, ପିତାମାତାଙ୍କ ମାଧ୍ୟମ କରି ଆମକୁ କୃପାଳୁ ପ୍ରଭୁ ଆମକୁ ଜନ୍ମ ଦେଲେ। ଇଏ ପ୍ରଥମ ଆଶୀର୍ବାଦ ଆମ ଜୀବନ ପାଇଁ। ପୁଣି କେମିତି ଜନ୍ମ ଦେଲେ ନା ମଣିଷ ସ୍ୱରୂପରେ ଜନ୍ମ ଦେଲେ। ଆଜି ଶହ ଶହ କୀଟ ପତଙ୍ଗ ପଶୁ ପକ୍ଷୀ ବୁଲୁଛନ୍ତି, ହଜାର ହଜାର, ଲକ୍ଷ ଲକ୍ଷ। କିଏ କାହା କଥାକୁ ଆଜ୍ଞା ପଚାରୁଛି? ଠିକ ତଦନୁପାତରେ କୋଟି କୋଟି ମଣିଷ ମଧ୍ୟ ଆଜି ଜନ୍ମ ହେଉଛନ୍ତି। ତେଣୁ ମନୁଷ୍ୟାଣାମ ସହସ୍ରେଷୁ କଶ୍ଚିତ୍ ୟତତି ସିଦ୍ଧୟେ ୟତତାମପି ସିଦ୍ଧାନାମ କଶ୍ଚିନ୍ ମାଂ ବେତ୍ତି ତତ୍ତ୍ୱତଃ। ଅନେକ ଅନେକ କୋଟି କୋଟି ମଣିଷ ଥାଇପାରନ୍ତି, ମତେ ଜାଣିବା ପାଇଁ ପ୍ରଯତ୍ନଶୀଳ କେତେ ଜଣ ହଉଛନ୍ତି, କେତେ ଜଣ ଆଗ୍ରହ କରୁଛନ୍ତି? ଆଉ ସେ ଆଗ୍ରହ କରୁଥିବା ଜୀବନମାନଙ୍କ ଭିତରୁ କେତେ ଜଣ ମତେ ଅନୁଭବରେ ଆଣିପାରୁଛନ୍ତି? କାରଣ ସିଏ ଦୁର୍ଲଭ ବ୍ୟକ୍ତିତ୍ୱ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ଈଶ୍ୱର ସବୁଠି ବା ଈଶ୍ୱରାନୁଭୂତି କରିବା ପାଇଁ ବ୍ୟଗ୍ରତା, ବ୍ୟାକୁଳତା ଥିବା ହୃଦୟଯୁକ୍ତ ମଣିଷ, ସେମାନଙ୍କର ସଂଖ୍ୟା ଆଜି ସଂସାରରେ ବହୁତ କମ୍। ତେଣୁ ଆମେ ଯେତେବେଳେ ବିଶ୍ୱପତିଙ୍କୁ ଭୁଲି ଯାଉ, ଆମେ ବିଶ୍ୱପତିଙ୍କର ସୃଷ୍ଟ ବିଶ୍ୱର ଗୋଟେ ସାଧାରଣ ଜୀବଟିଏ, ମଣିଷଟିଏ। ଈଶ୍ୱର ଆମକୁ ମଣିଷ କରି ଜନ୍ମ ଦେଇଛନ୍ତି। ଆମେ ଭଲ ମନ୍ଦ, ସୁଖ ଦୁଃଖ, ଭୁଲ ଠିକ, ଇଏ ସବୁର ଆମେ ସମୀକ୍ଷା କରିପାରିବା। ଆମେ ତାକୁ ସମୀକ୍ଷା କରିପାରିବା ବୋଲିକି ତ ଆମ ଭିତରେ ମଣିଷ, ଆମର ମନୁଷ୍ୟତା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଈଶ୍ୱର ଖୁସି ହେଲେ। ଆମ ଭିତରେ ସେ ଦିବ୍ୟ ଜ୍ଞାନଟାକୁ ଦେଖି ଈଶ୍ୱର ଖୁସି ହେଉଛନ୍ତି, କିନ୍ତୁ ଆମ ଭିତରେ ସେଇ ଚେତନମୟ ଅବସ୍ଥାଟା ପ୍ରକାଶିତ ହେଇପାରୁନାହିଁ, ବିକଶିତ ହେଇପାରୁନାହିଁ। କାହିଁକି ନା ଆମେ ବିଶ୍ୱପତିଙ୍କୁ ଭୁଲି ଯାଉଛୁ। ମୂଳ ଉତ୍ସ ଯେ ମୂଳ ସୋର୍ସ, ଆମେ ସୋର୍ସଟାକୁ ଭୁଲି ଯାଉଛୁ। ଯଦି ଏଇ ଚାଉଳଟାକୁ ଭୁଲି ଯାଉ, ତାହେଲେ ଭାତର ସଂଜ୍ଞା ସୃଷ୍ଟି ହେଇପାରିବ ନା ପଲଉର ସଂଜ୍ଞା ସୃଷ୍ଟି ହେଇପାରିବ ନା ବିରିୟାନୀର ମାନେ ସଂଜ୍ଞା ନିରୂପିତ ହେଇପାରିବ? ଚାଉଳ ନାହିଁ। ଯୋଉଠି ଚାଉଳ ନାହିଁ, ସେଠି ଅନ୍ୟ ଗୋଟେ ଚାଉଳକୁ ନେଇ ତିଆରି ହେଉଥିବା ଭୋଜନର ନାମକରଣ କେଉଁଠି ଆସିବ? ଯେଉଁ ଜୀବନରେ ବିଶ୍ୱପତିଙ୍କର ନାମ ସ୍ମରଣର ସ୍ଥାନ ନାହିଁ, ସେଠି କୃପା, ଦୟା, ଶାନ୍ତି, ଆନନ୍ଦ ଏସବୁ ଆସିବ କୋଉଠୁ? ବିଶ୍ୱପତିଙ୍କୁ ଭୁଲି ଯାଅ ନା। ଯେଉଁ ଈଶ୍ୱର ଆମକୁ ସୃଷ୍ଟି କଲେ, ଏ ଜଗତକୁ ଆଣିଲେ, ତାଙ୍କୁ ପ୍ରଥମ ଭୁଲିଯିବା ନାହିଁ। ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା, ଏହା ତୁ ଜାଣ। ପଞ୍ଚସଖା ସାହିତ୍ୟ। ଯେଉଁ ବିନ୍ଧାଣିଟି ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା, ଏହା ତୁ ଜାଣ। ଅର୍ଥାତ୍ ଆମେ ଯାହାକୁ ଆତ୍ମସତ୍ତା ବୋଲି କହୁଛେ। ତେଣୁ ଈଶ୍ୱର ଆମ ଭିତରେ ଆତ୍ମସତ୍ତା ରୂପରେ ଅଛନ୍ତି। ଆମେ ତାଙ୍କୁ ଆଗ ଟିକେ ଚିନ୍ତନ କରିବା। ରାତି ପାହିଲେ ଇଷ୍ଟଙ୍କୁ ପ୍ରଥମ ପ୍ରଣାମ ନିବେଦନ କରି, ସ୍ମରଣ କରି, ନାମାମୃତକୁ ଟିକେ ସ୍ମରଣ କରି ଆମ ଦିନଚର୍ଯ୍ୟାକୁ ଆରମ୍ଭ କରିବା। ଏଭଳିଆ ବିଚାର ମଞ୍ଚରେ ଅନେକ ଥର କହିଛି ଏ ସେବକ। ଶଯ୍ୟା ତ୍ୟାଗରେ ଯେ ଈଶ୍ୱରଙ୍କୁ ସ୍ମରଣ କରେ ଏବଂ ଶଯ୍ୟା ଗ୍ରହଣ ରାତିରେ ଯେ ଈଶ୍ୱରଙ୍କୁ କର୍ମ ସମର୍ପଣ କରେ, ଅର୍ଥାତ୍ ସ୍ମରଣ ଆଉ ସମର୍ପଣ, ଏଇ ଦିଟା କର୍ମ ଭିତରେ ଆଗକୁ ବଢୁଥିବା ଜୀବନ ନିଶ୍ଚିତ ନିଶ୍ଚିତ ଶାନ୍ତି ଟିକେ ଅନୁଭବ କରିବ, ଆନନ୍ଦ କ'ଣ ଟିକେ ଅନୁଭବ କରିବ, ସେ ଦିବ୍ୟାନୁଭୂତି କ'ଣ ତା ଜୀବନରେ ସେ ଅନୁଭବ ଆସିପାରିବ, ନିଶ୍ଚିତ ଆସିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ତା ପାଇଁ ପ୍ରଚେଷ୍ଟିତ ନୁହଁ। ସେ ପ୍ରକାର ଦିବ୍ୟ ଭାବନା କେମିତି ମୋ ଭିତରେ ସୃଷ୍ଟି ହଉ, ତା ପାଇଁ ଆମେ ଆକାଂକ୍ଷିତ ନୁହଁ। ଅନେକ ପରିବାରରେ ବାପା ମା ତ ଶିଖିନାହାନ୍ତି, ସେ ଛୁଆଙ୍କୁ ପ୍ରବର୍ତ୍ତେଇବେ କେତେବେଳେ? ତେଣୁ ପ୍ରତିଟି ପିତାମାତା ନିଜେ ଆଗେ ସଚେତନ ହୁଅ, ଈଶ୍ୱରାନୁବର୍ତ୍ତୀ ନିଜେ ଆଗେ ହୁଅ।
ଈଶ୍ୱରଙ୍କର ନାମ ସ୍ମରଣ ନିଜେ ଆଗେ କର, ପୁଅ ଝିଅମାନଙ୍କୁ ସ୍ମରଣ କରିବା ପାଇଁ ଶିକ୍ଷା ଦିଅ। ଆଉ ମୋ ପୁଅ IIT ପଢୁଛି, ମୋ ପୁଅ IIM ପଢୁଛି, ମୋ ପୁଅ ଇଞ୍ଜିନିୟର ପଢୁଛି, ଡାକ୍ତର ପଢୁଛି, ଲେମ୍ବୁଟିଏ ପଢୁଛି, ଲୁଣଟିଏ ପଢୁଛି, ପଢୁଥାଉ। ଉଚ୍ଚ ଶିକ୍ଷା ଦେଇଦେଲେ ପୁଅ ଝିଅ ବଡ଼ ମଣିଷ ହୁଅନ୍ତିନି। ଏଟା ଭଲସେ ମନେ ରଖିବେ। ଆମେ ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷା ଦେଇଦେଲେ ସେମାନେ ଭଲ ମଣିଷ କେବେ ବି ହେଇପାରିବେ ନାହିଁ, ଯଦି ସେମାନଙ୍କ ନିକଟରେ ସଂସ୍କାର ଆମେ କିଛି ଦେଇନୁ। ପ୍ରତିଟି ପରିବାର, ପ୍ରତିଟି ପିତାମାତା ବର୍ତ୍ତମାନ ପୁଅ ଝିଅଙ୍କୁ ଉଚ୍ଚ ଶିକ୍ଷା ଦେବା ପାଇଁ ବଡ଼ ବ୍ୟଗ୍ର, କିନ୍ତୁ ଉଚ୍ଚ ସଂସ୍କାରିତ ପୁଅ ଝିଅଟେ କରିବା ପାଇଁ କେହି ବ୍ୟଗ୍ର ନାହାନ୍ତି। ଯଦ୍ୱାରା ଜରାଶ୍ରମର ମାତ୍ରା ବଢ଼ି ବଢ଼ି ଚାଲିଛି। ପାରିବାରିକ ଜୀବନ ଦୁଃସହ ଦୁର୍ବିସହ ଅବସ୍ଥାକୁ ଆସିଛି। ପିତା ପୁତ୍ର ମାନେ ପିତା ମାତା ଇଏ ଯୋଉ ଗୋଟେ ପାରିବାରିକ ଜୀବନର ଯୋଉ ଆନନ୍ଦମୟ ପରିସ୍ଥିତି ଆଜି ନର୍କରେ ପରିଣତ ହେଉଛି। କାହିଁକି ନା ଆମେ ସଂସ୍କାର ଦେଇ ଶିଖିନୁ। ତେଣୁ ପିଲାମାନଙ୍କୁ ଉଚ୍ଚ ଶିକ୍ଷିତ ଦିଅ, ମନା ନାହିଁ, ତା ସହିତ ସଂସ୍କାର ଟିକେ ଦିଅ। ସନାତନୀ ପରମ୍ପରାର ପବିତ୍ର ସଂସ୍କାର ଟିକେ ତାଙ୍କ ଭିତରେ ସୃଷ୍ଟି କରାଅ। ଗୋଟେ ପରିବାରରେ ଥିଲୁ, ତା ପୁଅ ଯାଉଛି କ'ଣ ପରୀକ୍ଷା ଦେବାକୁ ଯାଉଛି। ସେଠୁ ସେ କହୁଛି, ଆଉ ମାମା, ମୁଁ ଯାଉଛି, ଏକ୍ଜାମ ଅଛି ତ ଯାଉଛି। ଆଉ ନା, ହଁ ବେଟା, ବେଷ୍ଟ ଅଫ୍ ଲକ୍। ସେ କହୁନି ସେଥିରେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଯା, କି ମନରେ ଏକାଗ୍ରତା କରିକି ଅନ୍ୟମନସ୍କ ହବୁନି, ତରତର ହବୁ ନାହିଁ, ସ୍ଥିର କରିକି ସବୁ ଆଟେଣ୍ଡ କରିବୁ। ସେ କହିନି, ସେ କଥା କହୁନି। ଏଇଟା ଏଇ ସେବକର ପ୍ରତ୍ୟକ୍ଷ କଥା। ସେ କହୁଛି, ମାମା, ମୁଁ ଆଜି ଏକ୍ଜାମ ଅଛି, ମୁଁ ଯାଉଛି। ନା, ବେଷ୍ଟ ଅଫ୍ ଲକ୍ ବେଟା। କ'ଣ ତୁ ବେଷ୍ଟ ଅଫ୍ ଲକ୍ କହିଦେଲୁ, ତାପରେ ଆଶୀର୍ବାଦ ଢାଳି ହେଇଗଲା। ୟୁଜଲେସ୍ ଫର୍ମାଟ। ଇଏ ଫର୍ମାଟକୁ ବନ୍ଦ କରିବାକୁ ପଡ଼ିବ। ସନାତନୀ ପ୍ରବାହରେ ଇଏ ଫର୍ମାଟ ଚାଲିବନି। ଆଉ ଯୋଉମାନେ ଆକୁ ନିଜର ସଭ୍ୟତା ବୋଲି ଆଦରି ନେଇଛ, ନିଜେ କେବଳ ନିଜ କାନ୍ଦିବାର ମୁଖ ସାକ୍ଷୀ ନିଜେ ହିଁ ରହିବ। କେହି ତମ କାନ୍ଦ ଦେଖିବା ପାଇଁ ତମ ପାଖରେ ନଥିବେ। ତୁମ କାନ୍ଦ ତୁମେ ହିଁ ନିଜେ ଦେଖିବ, ଅପେକ୍ଷା କର। ତେଣୁ ଆମେ ବେଳହୁଁ ସାବଧାନ ହବା। ବିଶ୍ୱପତିଙ୍କୁ ଯେଉଁ ଜୀବନ ଭୁଲିଯାଏ, ପରମ ଦୁଷ୍ଟ ମଣିଷଟା, ଅଭଦ୍ର ମଣିଷଟା ହଉଛି ସେଇ ଯେ ଈଶ୍ୱରଙ୍କୁ ଭୁଲିଯାଏ। ଯେଉଁ ଈଶ୍ୱର ଆମକୁ ତିଆରି କଲେ, ଯେଉଁ ଈଶ୍ୱର ଆମକୁ ଆମ ଭିତରେ ବୁଦ୍ଧିର ସାମର୍ଥ୍ୟ ଦେଇଛନ୍ତି, ଯେଉଁ ଈଶ୍ୱର ଆମକୁ ଚେତନାଯୁକ୍ତ କରିଛନ୍ତି, ଯେଉଁ ଜୀବନ ଆମେ ଦେଖିବା ପାଇଁ ଆଖି, କହିବା ପାଇଁ ମୁହଁ, କାମ କରିବା ପାଇଁ ହାତ ଦେଇଛନ୍ତି, ଏଡ଼େ ବଡ଼ ଜୀବନଟା ଦେଇଛନ୍ତି ଏବଂ ଚତୁଃପାର୍ଶ୍ୱର ସୁନ୍ଦର ପରିବେଷ୍ଟନୀ ଦେଇଛନ୍ତି, ସେଇ ଈଶ୍ୱରଙ୍କୁ ଆମେ ଭୁଲି ଯାଉଛୁ। ଆମେ କାଳେ ଆମ କାମ ସବୁ କରି ପକଉଛୁ ସତରେ। ତେଣୁ ଈଶ୍ୱରଙ୍କୁ, ବିଶ୍ୱପତିଙ୍କୁ ଭୁଲି ଯାଉଥିବା ମଣିଷ ହିଁ ବଡ଼ ଚଗଲା, ବଡ଼ ଦୁଷ୍ଟ ମଣିଷଟା। ତେଣୁ ଆମେ ସେ ଦୁଷ୍ଟ ସ୍ୱଭାବ ଭିତରକୁ ଯିବା ନାହିଁ, ଚଗଲା ସ୍ୱଭାବ ଭିତରକୁ ଯିବା ନାହିଁ, ଈଶ୍ୱରଙ୍କୁ ମନେ ରଖି ଶିଖିବା। ତେଣୁ ଦିନଚର୍ଯ୍ୟା ଆରମ୍ଭ ହଉ ଈଶ୍ୱରଙ୍କର ସ୍ମରଣରେ, ପୁଣି ଦିନର ଶେଷ ହେଉ, ଅର୍ଥାତ ପୁଣି ଯେତେବେଳେ ଶଯ୍ୟା ଗ୍ରହଣ କରୁଛନ୍ତି ରାତିରେ, ଈଶ୍ୱରଙ୍କୁ କର୍ମ ସମର୍ପଣ କରନ୍ତୁ। ହେ ଈଶ୍ୱର, ଆପଣଙ୍କ ସାମର୍ଥ୍ୟ ଦ୍ୱାରା ଆଜି ଦିନମାନର ସମସ୍ତ କର୍ମ ମୁଁ ଆପଣଙ୍କୁ ସମର୍ପଣ କରୁଛି। ଏଟା ଶୋଇଲା ବେଳେ କୁହ। ସକାଳେ ଯେତେବେଳେ ଶଯ୍ୟା ତ୍ୟାଗ କରୁଛ, ହେ ଈଶ୍ୱର ପରମ ମଙ୍ଗଳମୟ ମଧୁସୂଦନ, ଆପଣ କୃପା କରନ୍ତୁ, ମୋର ଦିନମାନର ସମସ୍ତ କର୍ମ କରିବା ପାଇଁ ମୁଁ ସାମର୍ଥ୍ୟବାନ ହୁଏ। ଇଏ ପ୍ରାର୍ଥନା ନିବେଦନ କର। ତେଣୁ ଗୁରୁଦେବ କହିଲେ, ଶଯ୍ୟା ତ୍ୟାଗରେ ସ୍ମରଣ, ଶଯ୍ୟା ଯେତେବେଳେ ଗ୍ରହଣ କରୁଛ ସମର୍ପଣ। ଏ ସ୍ମରଣ ଆଉ ସମର୍ପଣକୁ ଜୀବନ ଆଦରି ପ୍ରତିଟି କର୍ମ ଈଶ୍ୱରାର୍ପିତ ଭାବରେ କର୍ମ କରୁ। କାହିଁକି ନା ଏଇ ଗୀତା କହିଲେ ଅଷ୍ଟମ ଅଧ୍ୟାୟରେ, ମାମନୁସ୍ମର ଯୁଧ୍ୟ, ମାମ ଅନୁସ୍ମର ଯୁଧ୍ୟ, ମୋତେ ସ୍ମରଣ କରୁଥା, ଯୁଦ୍ଧ କରୁଥା, ଅର୍ଥାତ କର୍ତ୍ତବ୍ୟ କର୍ମକୁ ସମ୍ପାଦନ କର। ଯୁଦ୍ଧ ମାନେ ନୁହଁ ସେଠି କାହାକୁ ହାଣ, ନିଜର କରଣୀୟ କର୍ତ୍ତବ୍ୟ କରିବା ସହିତ ଈଶ୍ୱରୀୟ ନାମକୁ ମଧ୍ୟ ସ୍ମରଣ କରୁଥା, ତାହା ହିଁ ପୂର୍ଣ୍ଣତ୍ୱ ପ୍ରାପ୍ତିର ଚରମ ସୋପାନ। କଥା କହିଥା। ଜୟ ଗୁରୁଦେବ।